ହିନ୍ଦୋଳ ଏନ୍ଏସିରେ ଆୟୋଜିତ ହେବାକୁ ଥିବା ରାହାଗିରି ପଥ ଉତ୍ସବ ପାଇଁ ପ୍ରଶାସନିକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଚଳିତ ମାସରେ ଓଡ଼ିଶାରେ ଦ୍ୱିତୀୟ ଥର ପାଇଁ ଆୟୋଜିତ ହେବାକୁ ଥିବା ଆନ୍ତର୍ଜାତୀୟ ପୁରୁଷ ହକି ବିଶ୍ୱକପ୍ ପାଇଁ ସାରା ରାଜ୍ୟ ଏବେ ଚଳଚଞ୍ଚଳ ହୋଇପଡ଼ିଛି। ଏହି ପରିପ୍ରେକ୍ଷୀରେ ପ୍ରଥମ ଥର ପାଇଁ ହିନ୍ଦୋଳ ଏନ୍ଏସିରେ ଆସନ୍ତା 8 ତାରିଖ ଦିନ ଏକ ପଥ ଉତ୍ସବ ବା ରାହାଗିରି ଆୟୋଜିତ ହେବାର କାର୍ଯ୍ୟକ୍ରମ ରହିଛି। ହିନ୍ଦୋଳ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ମେଡିକାଲ ଛକ ମଧ୍ୟରେ ଏହି କାର୍ଯ୍ୟକ୍ରମ ହେବ ବୋଲି ନିର୍ଦ୍ଧାରିତ ହୋଇଛି। ସକାଳ 7 ଘଟିକାରେ ବିଭିନ୍ନ ମହିଳା ଏସ୍ଏଚ୍ଜି ଗ୍ରୁପ୍, ବିଦ୍ୟାଳୟ ଓ ମହାବିଦ୍ୟାଳୟର ଛାତ୍ରଛାତ୍ରୀ, ବାଲୁକା ଶିଳ୍ପୀ, ସୁନାମଧନ୍ୟ କଳାକାର ଓ ଅଞ୍ଚଳର ପ୍ରତିଭାମାନଙ୍କୁ ନେଇ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଝୋଟି, ରଙ୍ଗୋଲି, ଚିତ୍ରାଙ୍କନ, ଗୀତ, ନାଚ ଭଳି ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ଏଥିରେ ସ୍ଥାନ ପାଇବ ବୋଲି ସ୍ଥିର ହୋଇଛି ଓ ଅଞ୍ଚଳର ଯେଉଁ ପ୍ରତିଭାମାନେ ଉକ୍ତ କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ ଇଚ୍ଛୁକ, ସେହି ପ୍ରତିଭାମାନେ ଏନ୍ଏସି କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗ କରି ଅଂଶଗ୍ରହଣ କରିପାରିବେ ବୋଲି ଉପଜିଲ୍ଲାପାଳ ଓ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି। ତେବେ ଏନେଇ ଏକ ପ୍ରଶାସନିକ ପ୍ରସ୍ତୁତି ବୈଠକ ହିନ୍ଦୋଳ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ହିନ୍ଦୋଳ ବିଧାୟକ, ହିନ୍ଦୋଳ ଉପଜିଲ୍ଲାପାଳ ଶିବାନନ୍ଦ ସ୍ୱାଇଁ, ତହସିଲଦାର ସୁଶାନ୍ତ ମିଶ୍ର, ହିନ୍ଦୋଳ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଏମ୍ ଶ୍ରୀନିବାସ, ଉପଖଣ୍ଡ ଚିକିତ୍ସା ଅଧିକାରୀ, ଏନ୍ଏସି ଉପାଧ୍ୟକ୍ଷ ଏବଂ ସାମ୍ବାଦିକମାନେ ଉପସ୍ଥିତ ଥିଲେ। ଢେଙ୍କାନାଳରୁ ସୁଶାନ୍ତ ମହାପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ହେଇଥିଲା ସେ ବିଷୟରେ କିଛି।
ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆମେ ଯେହେତୁ ଓଡ଼ିଶାରେ ବିଶ୍ୱକପ୍ ହକି ଯେହେତୁ ଦ୍ୱିତୀୟ ଥର ପାଇଁ ହେବାକୁ ଯାଉଅଛି ଏବଂ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ଏହାକୁ ଉତ୍ସବ ରୂପେ ପାଳନ କରିବା ପାଇଁ ଏକ ରାହାଗିରି କରିବା ପାଇଁ ଯାହାକୁ ଜିଲ୍ଲାପାଳ ଆମକୁ ନିର୍ଦ୍ଦେଶ ଦେଇଥିଲେ। ଏ ରାହାଗିରି ଯେହେତୁ ହିନ୍ଦୋଳରେ ପ୍ରଥମ ଥର ପାଇଁ ହେଉଛି, ଉପଜିଲ୍ଲାପାଳ ଏହା ଉପରେ ପ୍ରସ୍ତୁତି କିପରି ହେବ, କ'ଣ ହେବ, ତା ଉପରେ ପୁରା ସମ୍ପୂର୍ଣ୍ଣ ବିବରଣୀ ଆମକୁ ମାଗିଥିଲେ। ଏବଂ ଯେହେତୁ ରାହାଗିରିରେ ସ୍ଥାନୀୟ କଳା ଏବଂ ଆମର ହିନ୍ଦୋଳ ଅଞ୍ଚଳର ଯେଉଁମାନେ ଅଛନ୍ତି, ଯେଉଁ କଳାକାରମାନେ ଅଛନ୍ତି, ଆମେ ଚେଷ୍ଟା କରୁଛୁ ସମସ୍ତଙ୍କୁ ଏଇ ରାହାଗିରିରେ ପ୍ରଥମ ଥର ପାଇଁ ଆମେ ତାଙ୍କୁ ଡାକି ସେମାନଙ୍କୁ ଇନଭଲ୍ଭ କରାଇ ସମ୍ମାନିତ କରିବୁ ବୋଲି ଭାବିଛୁ। ଏବଂ ଯେହେତୁ ଜନସାଧାରଣଙ୍କ ମଧ୍ୟରେ ପ୍ରଥମ ଥର ପାଇଁ ଏହା ହେବାକୁ ଯାଉଅଛି, ସମସ୍ତେ ଜନସାଧାରଣ, ଜନପ୍ରତିନିଧି ଏବଂ ଆପଣଙ୍କର ଗଣତନ୍ତ୍ରର ଯେଉଁମାନେ ଅଛନ୍ତି ସାମ୍ବାଦିକମାନେ ମଧ୍ୟ ଆମକୁ ଆଗାମୀ ଦିନରେ ସହଯୋଗ କରିବେ ବୋଲି କହିଛନ୍ତି। ଏହାକୁ ବ୍ୟାପକ ରୂପେ କରିବା ପାଇଁ ଏକ ପଦକ୍ଷେପ ଏବଂ ଡିଟେଲ ପ୍ରୋଗ୍ରାମ ମଧ୍ୟ ଆପଣମାନଙ୍କୁ ଆମେ ଦେବୁ।
ସାର୍, ଏଇ ପ୍ରୋଗ୍ରାମଟି କୋଉଠୁ କୋଉଟା କୋଉ ପର୍ଯ୍ୟନ୍ତ ହେବ?
ଆମେ ଏଇଟା ସବ୍ କଲେକ୍ଟରଙ୍କ ଅଫିସ୍ ଯେଉଁଟା ଅଛି, ସେଇଠୁ ଅପ୍ ଟୁ ମେଡ଼ିକାଲ ଯାଏଁ କରିବୁ। ଆହୁରି ଯଦି ଟ୍ରୁପ୍ ଆସିବେ, ସେଟା ଯେହେତୁ ଆମର ମୁଖ୍ୟ ରାସ୍ତାଟି ବହୁତ ଚଉଡ଼ା ଅଛି ଆଉ ରାହାଗିରିଟି ଯେହେତୁ ପଥପ୍ରାନ୍ତ ଉପରେ ଏହା କରାଯାଏ, ଏହାକୁ ଗୋଟେ ଉତ୍ସବ ରୂପେ ପାଳନ କରିବା ପାଇଁ ଆମେ ଚିନ୍ତା କରୁଛୁ।
ସାର୍, ଆପଣଙ୍କୁ ପ୍ରଶାସନ ଗୁରୁ ଦାୟିତ୍ୱ ଦେଇଛି, ହିନ୍ଦୋଳ ଏନ୍ଏସିକୁ ଆପଣଙ୍କୁ ବି ମଧ୍ୟ ପ୍ରଶାସନ ଗୁରୁ ଦାୟିତ୍ୱ ଦେଇଛି। ଏହାକୁ କ'ଣ ସୁଚାରୁ ରୂପେ ତୁଲେଇବା ପାଇଁ ଆପଣ କ'ଣ କ'ଣ ସବୁ ପଦକ୍ଷେପ ନେଇଛନ୍ତି?
ଦେଖନ୍ତୁ, ଦାୟିତ୍ୱଟା ସମୂହ ଏଥିରେ କହିପାରେ, ଏଇଟା ଯେହେତୁ ଗୋଟେ ଉତ୍ସବ, ସେ ଦାୟିତ୍ୱଟି କେବଳ ମୋର ନୁହେଁ, ସମସ୍ତଙ୍କର। ମୁଁ ଚେଷ୍ଟା କରୁଛି ସମସ୍ତଙ୍କୁ ନେଇ କେମିତି ସୁନ୍ଦର ଭାବରେ କରାହେବ। ଏବଂ ଏହା ବାବଦରେ ମାନେ ଜିଲ୍ଲାପାଳ, ଉପଜିଲ୍ଲାପାଳ କହିଛନ୍ତି, ଯେହେତୁ ହିନ୍ଦୋଳ ଉପଖଣ୍ଡ ଗୋଟିଏ ସୁନ୍ଦର ଭାବରେ ଯାହା ବି କାର୍ଯ୍ୟକ୍ରମ କରିଛି, ତାକୁ ସୁଚାରୁ ରୂପେ କରିବା ପାଇଁ ମୁଁ ଆଶା ବିଶ୍ୱାସ ଜନସାଧାରଣଠୁ ଏବଂ ଆପଣମାନଙ୍କ।
ନୂତନ ବର୍ଷରେ ଏଇଟା ଗୋଟେ ନୂଆ ଭେଟି ଦଉଛି। ଆଗରୁ କେବେ ରାହାଗିରି ହେଇନଥିଲା ହିନ୍ଦୋଳରେ, ଏଇଟା ପ୍ରଥମ ଥର ପାଇଁ ହେଇଛି। କେତେ ଲୋକର ଆୟୋଜନ ହବ ବୋଲି ଆପଣ ଆଶା କରିଛନ୍ତି?
ଆମେ ଏଇଟା ପ୍ରାୟ 1000ରୁ ଉର୍ଦ୍ଧ୍ୱ ଲୋକ ହେବ ବୋଲି ଆମେ ଆଶା କରୁଛୁ। ଏବଂ ଯେହେତୁ ସ୍କୁଲର ପିଲାମାନେ ମଧ୍ୟ ପାର୍ଟିସିପେଟ୍ କରିବେ ଏବଂ ଏସ୍ଏଚ୍ଜି ଗ୍ରୁପ୍ ପ୍ରାୟ 15ଟି, 15ଟି, 30ଟି, ମାନେ ବ୍ଲକ ତରଫରୁ 15ଟି ଗ୍ରୁପ୍ ଆମର ଏନ୍ଏସିର ଆସିବେ। ଆମେ ଚାହୁଁଛୁ ମାନେ ଆବାଳ ବୃଦ୍ଧ ବନିତା ଏହା କାର୍ଯ୍ୟକ୍ରମକୁ କିପରି ଏନ୍ଜୟ କରିବେ ଏବଂ ଉପଭୋଗ କରିବେ ଯେ ରାହାଗିରି କ'ଣ ଏବଂ ଏହି ମାଧ୍ୟମରେ ଆମର
ଓଡ଼ିଶା ପୁରୁଷ ବିଶ୍ୱ କପ୍ ହକି 2023 ଉପଲକ୍ଷେ ଆମେ ଏଠି ଆଜି ଗୋଟେ ସଭା ଥିଲା। ଏଥିରେ ସମସ୍ତ ଜନପ୍ରତିନିଧି, ସମସ୍ତ ଅଧିକାରୀ ଏବଂ ଆମର ସଭ୍ୟ ସମାଜର ଲୋକମାନେ ସବୁ ଥିଲେ ଏଠି। ମାନ୍ୟଗଣ୍ୟ ଅତିଥି ଏଠିକାର ସମସ୍ତେ ଉପସ୍ଥିତ ଥିଲୁ। ମିଡ଼ିଆ ବନ୍ଧୁଗଣ, ଆଲୋଚନା ହେଉଛି 8 ତାରିଖ, 8 ଜାନୁଆରୀ ରବିବାର ଦିନ 2023 7:30 10ଟା ସମୟରେ ପଥୋତ୍ସବ ବା ରାହାଗିରି ପାଳନ କରାଯିବ। ଏଥିରେ ସ୍କୁଲ ବିଦ୍ୟାଳୟର ସବୁ ଛାତ୍ରଛାତ୍ରୀଗଣ, ଏସ୍ଏଚ୍ଜି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସମସ୍ତ ସଦସ୍ୟ ବୃନ୍ଦ ଏବଂ ଆମର ଏଠିକାର ସିଭିଲ୍ ସୋସାଇଟିର ଲୋକମାନେ ଆଉ ସମସ୍ତ ଅଫିସିଆଲ୍ସ ସମସ୍ତେ ଏଥିରେ ଅଂଶଗ୍ରହଣ କରିବୁ। ଏଟାକୁ ଏବଂ ବହୁତ ଧୁମଧାମରେ ଏଟାକୁ ଆମେ ପାଳନ କରିବା ପାଇଁ।
ସାର୍, କେତେ ସମୟ ଏଇଟା ପାଳନ କରାଯିବ?
7:30ରୁ, ସକାଳ 7:30ରୁ 10ଟା ପର୍ଯ୍ୟନ୍ତ।
ସାର୍, ଆଗରୁ ରାହାଗିରି ହେଇନଥିଲା ହିନ୍ଦୋଳ, ଏଇଟା ପ୍ରଥମ ଥର ପାଇଁ ହେଉଛି। ଏ ଯେଉଁ ପ୍ରଥମ ଥର ପାଇଁ ହେଉଛି, ଏଇଟା ନୂତନ ବର୍ଷର ଭେଟି ଦିଆହେଉଛି କି ହିନ୍ଦୋଳବାସୀଙ୍କୁ?
ନିଶ୍ଚିତ ଆମେ କହିପାରିବା ଏବଂ ଏଥିରେ ସମସ୍ତ ହିନ୍ଦୋଳବାସୀଙ୍କୁ, ଜନସାଧାରଣଙ୍କ ଅନୁରୋଧ ରହିବ, ଏଥିରେ ଗୋଟେ ଉତ୍ସବ ପରି ସେମାନେ ଏଥିରେ ବହୁତ ସଂଖ୍ୟାରେ ଆସି ପିଲାମାନେ, ମହିଳାମାନେ, ପୁରୁଷମାନେ ଯୋଗଦାନ ଦିଅନ୍ତୁ। ବିଶେଷ କରି କ୍ରୀଡ଼ା ପ୍ରେମୀ ଯୋଗ ଦିଅନ୍ତୁ ଏବଂ ଯେହେତୁ ସାରା ବିଶ୍ୱରେ ଓଡ଼ିଶା ଏଟାକୁ ବିଶ୍ୱକପ୍କୁ ସ୍ପନ୍ସର କରିଛି ଏବଂ ହୋଷ୍ଟ କରୁଛି, ଏଇଟା ଆମ ପାଇଁ ଗୋଟେ ଖୁସି ଏବଂ ଗର୍ବର ବିଷୟ।
ସାର୍, ୟା ପାଇଁ ରେଜିଷ୍ଟ୍ରେସନ କୋଉଠି କରିବା ପାଇଁ ପଡ଼ିବ, ଯେଉଁମାନେ ପାର୍ଟିସିପେଟ୍ କରିବା ପାଇଁ ଚାହୁଁଛନ୍ତି ଆମ ଲୋକାଲ ପ୍ରତିଭା ମାନେ?
ଲୋକାଲ ପ୍ରତିଭା ମାନେ ଆମ ହିନ୍ଦୋଳ ଯେଉଁ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ କାର୍ଯ୍ୟାଳୟରେ ସେମାନେ ରେଜିଷ୍ଟ୍ରେସନ କରିପାରିବେ। ତାଙ୍କର କେତେ ସଂଖ୍ୟାରେ ପାର୍ଟିସିପେଟ୍ କରିବେ ତାକୁ ଜଣାଇପାରିବେ।
ଧନ୍ୟବାଦ। ପହଞ୍ଚିଛନ୍ତି, ତା ଉପରେ କ'ଣ କହିବେ ଆମ ଯୋଉ
ଦେଖନ୍ତୁ, ରହିଛି ସେଇ ତାକୁ ନେଇ ଆମର 8 ତାରିଖରେ ଯେଉଁ ପ୍ରୋଗ୍ରାମ ହେଉଛି, ଜନସାଧାରଣଙ୍କୁ ଆମେ ନିଶ୍ଚିତ ଭାବରେ ରିକ୍ୱେଷ୍ଟ କରିବୁ, ଆସିକି କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତୁ। ଆଉ ହିନ୍ଦୋଳରେ ଏଇଟା ଗୋଟେ ବଡ଼ ଉତ୍ସବ ହେବ। ସବ୍ କଲେକ୍ଟର ଓ ଅନ୍ୟମାନେ ଆମ ସମସ୍ତ ଅଫିସିଆଲ ମାନେ ଦାୟିତ୍ୱ ନେଇଛନ୍ତି କେମିତି ଏଇଟା ଗୋଟେ ସକ୍ସେସ୍ ହେବ। ତେଣୁ ସମସ୍ତଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ ସେଇ କାର୍ଯ୍ୟକ୍ରମଟାକୁ ସଫଳ କରିବା ପାଇଁ।
ଓଡ଼ିଶା ପୁରୁଷ ବିଶ୍ୱ କପ୍ ହକି 2023 ଉପଲକ୍ଷେ ଆମେ ଏଠି ଗୋଟେ ସଭା ଥିଲା। ଏଥିରେ ସମସ୍ତ ଜନପ୍ରତିନିଧି, ସମସ୍ତ ଅଧିକାରୀ ଏବଂ ଆମର ସଭ୍ୟ ସମାଜର ଲୋକମାନେ ସବୁ ଥିଲେ ଏଠି। ମାନ୍ୟଗଣ୍ୟ ଅତିଥି ଏଠିକାର ସମସ୍ତେ ଉପସ୍ଥିତ ଥିଲୁ, ମିଡ଼ିଆ ବନ୍ଧୁଗଣ। ଆଲୋଚନା ହେଉଛି 8 ତାରିଖ, 8 ଜାନୁଆରୀ ରବିବାର ଦିନ 2023, 7:30ରୁ 10ଟା ସମୟରେ ପଥୋତ୍ସବ ବା ରାହାଗିରି ପାଳନ କରାଯିବ। ଏଥିରେ ସ୍କୁଲ ବିଦ୍ୟାଳୟର ସବୁ ଛାତ୍ରଛାତ୍ରୀଗଣ, SHG ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସମସ୍ତ ସଦସ୍ୟ ବୃନ୍ଦ ଏବଂ ଆମର ଏଠିକାର ସିଭିଲ ସୋସାଇଟି ଲୋକମାନେ ଆଉ ସମସ୍ତ ଅଫିସିଆଲ୍ସ ସମସ୍ତେ ଏଥିରେ ଅଂଶଗ୍ରହଣ କରିବୁ ଏଟାକୁ ଏବଂ ବହୁତ ଧୁମଧାମରେ ଏଟାକୁ ଆମେ ପାଳନ କରିବା ପାଇଁ।
ସାର୍, କେତେ ସମୟ ଏଇଟା ପାଳନ କରାଯିବ?
7:30ରୁ, ସକାଳ 7:30ରୁ 10ଟା ପର୍ଯ୍ୟନ୍ତ।
ସାର୍, ଆଗରୁ ରାହାଗିରି ହେଇନଥିଲା ହିନ୍ଦୋଳ, ଏଇଟା ପ୍ରଥମ ଥର ପାଇଁ ହେଉଛି। ଏ ଯେଉଁ ପ୍ରଥମ ଥର ପାଇଁ ହେଉଛି, ଏଇଟା ନୂତନ ବର୍ଷର ଭେଟି ଦିଆହେଉଛି କି ହିନ୍ଦୋଳବାସୀଙ୍କୁ?
ନିଶ୍ଚିତ ଆମେ କହିପାରିବା ଏବଂ ଏଥିରେ ସମସ୍ତ ହିନ୍ଦୋଳବାସୀଙ୍କୁ, ଜନସାଧାରଣଙ୍କ ଅନୁରୋଧ ରହିବ, ଏଥିରେ ଗୋଟେ ଉତ୍ସବ ପରି ସେମାନେ ଏଥିରେ ବହୁତ ସଂଖ୍ୟାରେ ଆସି ପିଲାମାନେ, ମହିଳାମାନେ, ପୁରୁଷମାନେ ଯୋଗଦାନ ଦିଅନ୍ତୁ। ବିଶେଷ କରି କ୍ରୀଡ଼ା ପ୍ରେମୀ ଯୋଗ ଦିଅନ୍ତୁ ଏବଂ ଯେହେତୁ ସାରା ବିଶ୍ୱରେ ଓଡ଼ିଶା ଏଟାକୁ ବିଶ୍ୱକପ୍କୁ ସ୍ପନ୍ସର କରିଛି ଏବଂ ହୋଷ୍ଟ କରୁଛି, ଏଇଟା ଆମ ପାଇଁ ଗୋଟେ ଖୁସି ଏବଂ ଗର୍ବର ବିଷୟ।
ସାର୍, ୟା ପାଇଁ ରେଜିଷ୍ଟ୍ରେସନ କୋଉଠି କରିବା ପାଇଁ ପଡ଼ିବ, ଯେଉଁମାନେ ପାର୍ଟିସିପେଟ୍ କରିବା ପାଇଁ ଚାହୁଁଛନ୍ତି ଆମ ଲୋକାଲ ପ୍ରତିଭା ମାନେ?
ଲୋକାଲ ପ୍ରତିଭା ମାନେ ଆମ ହିନ୍ଦୋଳ ଯେଉଁ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ କାର୍ଯ୍ୟାଳୟରେ ସେମାନେ ରେଜିଷ୍ଟ୍ରେସନ କରିପାରିବେ। ତାଙ୍କର କେତେ ସଂଖ୍ୟାରେ ପାର୍ଟିସିପେଟ୍ କରିବେ ତାକୁ ଜଣାଇପାରିବେ।
ଧନ୍ୟବାଦ। ଆମ ଯୋଉ
ଦେଖନ୍ତୁ, ଯେଉଁଟା ଆମର ହେଉଛି ୱାର୍ଲଡ କପ୍, ଆମର ମୁଖ୍ୟମନ୍ତ୍ରୀ ଆମ ଓଡ଼ିଶା ପାଇଁ ଏଇଟା ଗୋଟେ ଗର୍ବ ରହିଛି। ସେଇ ତାକୁ ନେଇ ଆମର 8 ତାରିଖରେ ଯେଉଁ ପ୍ରୋଗ୍ରାମ ହେଉଛି, ଜନସାଧାରଣଙ୍କୁ ଆମେ ନିଶ୍ଚିତ ଭାବରେ ରିକ୍ୱେଷ୍ଟ କରିବୁ, ଆସିକି କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତୁ। ଆଉ ହିନ୍ଦୋଳରେ ଏଇଟା ଗୋଟେ ବଡ଼ ଉତ୍ସବ ହେବ। ସବ୍ କଲେକ୍ଟର ଓ ଅନ୍ୟମାନେ ଆମ ସମସ୍ତ ଅଫିସିଆଲ ମାନେ ଦାୟିତ୍ୱ ନେଇଛନ୍ତି କେମିତି ଏଇଟା ଗୋଟେ ସକ୍ସେସ୍ ହେବ। ତେଣୁ ସମସ୍ତଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ ସେଇ କାର୍ଯ୍ୟକ୍ରମଟାକୁ ସଫଳ କରିବା ପାଇଁ।
ଧନ୍ୟବାଦ।